ବ୍ରହ୍ମପୁରରୁ ଆଇଲୁ। ସେମିଷ୍ଟାର ଚାଲିଛି, ସେମିଷ୍ଟାର ଅଧାରୁ ଆଇଲୁ। ଗୋଟେ କଥା କହିବି, ଯେମିତି ଆମେ ଷ୍ଟେଜ୍ରେ ବି ସେଇ ଜିନିଷ କହିଲୁ, ୟୁଥ୍ ତ ଆପଣମାନେ ଭାବିଲେ ମୁଁ କିଛିଟା କରିପାରିଛି, ସେଇଥିପାଇଁ ମୋତେ ଡାକିଲେ। ଆଉ ଓଡ଼ିଶାର ଜନତାଙ୍କ ସପୋର୍ଟ ବିନା ଆଉ ଭଗବାନଙ୍କ ଆଶୀର୍ବାଦ ବିନା ଏସବୁ କିଛି ସମ୍ଭବ ହେଇପାରିନଥାନ୍ତା। ଆଉ ଗୋଟେ ପ୍ଲାଟଫର୍ମ ଯିଏ ଦିଏ, ବୋଧେ ଗୋଟେ କଳାକାର ପାଇଁ ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଧନ୍ୟବାଦ ମୋତେ ଗୋଟେ ପ୍ଲାଟଫର୍ମ ଦେଇଥିବାରୁ, ଧନ୍ୟବାଦ ମୋ କଳାକୁ ସମ୍ମାନ କରିଥିବାରୁ।
ଭାଇନାଙ୍କ ସଫଳତା ପଛରେ କିଏ ଆପଣ କହୁଥିଲେ ଷ୍ଟେଜ ଉପରେ?
ହଁ, ମୁଁ ସେଇଟା ହିଁ କହିଲି କି ଗୋଟେ ପୁରୁଷର ସଫଳତା ପଛରେ ଯେମିତି ଗୋଟେ ସ୍ତ୍ରୀର ହାତ ଥାଏ, ସେମିତି ମୋ ପଛରେ ମୋ ମା, ମୋ ଭଉଣୀ, ମୋ ଟିମ୍ରେ ଯିଏ ଯିଏ ଅଛନ୍ତି, ମୋ ସାଙ୍ଗମାନେ, ସମସ୍ତଙ୍କର ହାତ ଅଛି। It is because of the lady luck. କ'ଣ ପାଇଁ ନା ଯେମିତି କହିଲି କି ପୁରୁଷର, ମୋ ମତରେ ପୁରୁଷର କିଛି ନିଜସ୍ୱ ଭାଗ୍ୟ ନଥାଏ, ଗୋଟେ ସ୍ତ୍ରୀର ଭାଗ୍ୟରେ ଗୋଟେ ପୁରୁଷ ଚଳେ। ତାର ଉଦାହରଣ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ଦେଇଛନ୍ତି। ଯେତେବେଳେ ଲକ୍ଷ୍ମୀ ନଥିଲେ, ଆମେ ଜଗନ୍ନାଥ ମଧ୍ୟ ହତଲକ୍ଷ୍ମୀ ହେଇଯାଇଥିଲେ। ତ ସେଇଥିପାଇଁ ଆଜିର ଯେଉଁ ସେସନ୍ଟା ଥିଲା, ସେଥିରେ ଯେତେବେଳେ ଆମେ ସକ୍ସେସଫୁଲ୍ ୱିମେନ୍ ଏଣ୍ଟରପ୍ରିନିୟର ମାନଙ୍କୁ ଦେଖିଲୁ, ସେ ଜିନିଷଟା ବହୁତ ଭଲ ଲାଗିଲା। ଆଉ ଓଡ଼ିଶାର ଝିଅମାନେ ନିଜ ଲାଇଫରେ ବହୁତ ଅଧିକ କରୁଛନ୍ତି, କରିୟର ଓରିଏଣ୍ଟେଡ଼ ହେଇକି ବହୁତ କିଛି ଆଚିଭ୍ କରୁଛନ୍ତି, ସେ ଜିନିଷଟା ବହୁତ ଖୁସି ଦେଲା। ସେଇଟା ତ ସମୟ କହିବ ଭାଇ, ଏବେ ତ ସେମିତି କିଛି ନାହିଁ। ବୟସ ବି ସେମିତି ହେଇନି କି ଲାଇଫରେ ଏତେ କିଛି ଆଚିଭ୍ କରିନି କି ନିଜେ ଚଳିବା ସହିତ ଆଉ କାହାକୁ ମଧ୍ୟ ପୋଷି ପାରିବି।
ଏଠି ମନର କିଏ ଅଛନ୍ତି କି ଭାଇନା?
ନାଇଁ ଭାଇ, ନାଇଁ, ଏବେ ତ ସେମିତି କିଏ ନାହାନ୍ତି।